ଯଦି ମୁଁ କାହାକୁ ଭଲ ପାଉଥାଏ, ସେ ହେଉଛନ୍ତି ଆରାଧ୍ୟା। ତାଙ୍କୁ ପାଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ଏବେ ମୋ ଜୀବନର ଏକମାତ୍ର ଲକ୍ଷ୍ୟ ସେ ହେଉଛନ୍ତି ଆରାଧ୍ୟା। ମୁଁ ଆରାଧ୍ୟାଙ୍କ ମନ ଭାଙ୍ଗିବାକୁ ଦେବିନି।
ବାସ୍ କାଇରା, ବାସ୍। କେତେ ଆଉ ତୁ ତୋର ନିଜର ଇନସଲ୍ଟ କରିବୁ? ଯାହାକୁ ତୁ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଆଉ କାହା ପାଇଁ କାନ୍ଦୁଛି, କାହାକୁ ଚୋରି ହଉଛି, ଆଉ ତୁ ଏସବୁକୁ ଦେଖୁଛୁ। ବରଂ ଭଲ ହବ ତୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା ତୁ ଏଠୁ। ହଁ, ଏବେ ଏଠୁ ଚାଲିଯିବାଟା ହିଁ ଠିକ ହବ। ଆଉ ଏଠି ରହିବା ମୋର ଉଚିତ ନୁହେଁ। ଆରାଧ୍ୟା, ସେଠି ଠିଆ ହେଲେ କ'ଣ? ଭିତରକୁ ଆସ। କ'ଣ ହେଇଛି, ହଠାତ୍ ଏମିତି ଚାଲି ଆସିଲ? କ'ଣ ହେଇଛି ଆରାଧ୍ୟା, ସବୁ କିଛି ଠିକ ଅଛି ତ?
କିଛି ବି ଠିକ୍ ନାହିଁ କାଇରା। ସିଚୁଏସନ୍ କ'ଣ ତମେ ତ ସେଇଟା ବହୁତ ଭଲ ଭାବରେ ଜାଣିଛ। ସେଇଥିପାଇଁ ଆଜ୍ ଅ ଫ୍ରେଣ୍ଡ ମୁଁ ତମକୁ ହେଲ୍ପ ମାଗିବାକୁ ଆସିଛି।
କ'ଣ କୁହ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ଯେ ପର୍ଯ୍ୟନ୍ତ ମୁଁ ଅନୁରାଗଙ୍କ ମନ ଭିତରେ ଅଛି, ସେ ପର୍ଯ୍ୟନ୍ତ ସେ ମୋତେ ତାଙ୍କଠୁ କେବେ ବି ଦୂରେଇ ଦେଇପାରିବେନି, ଆଉ ମୁଁ ବି ତାଙ୍କ ଜୀବନରୁ କେବେ ବି ଦୂରେଇ ପାରିବିନି। ସେଇଥିପାଇଁ ମୁଁ ଚାହୁଁଛି ତାଙ୍କ ଲାଇଫରେ ଏମିତି କିଏ ଜଣେ ଆସୁ ଯାହାକୁ ପାଇ ସେ ମୋତେ ଭୁଲିଯିବେ। ଆଉ ମୁଁ ଜାଣିଛି ତମେ ଅନୁରାଗକୁ ବହୁତ ଭଲ ପାଅ, ସେଇଥିପାଇଁ ଭାବିଲି ତମକୁ ସାହାଯ୍ୟ ମାଗିବି। କାଇରା, ତମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ଅନୁରାଗ ତମକୁ ଭଲ ପାଇବେ ଆଉ ମତେ ଘୃଣା କରିବେ। କାଇରା, ଏହି କାମ କେବଳ ତମେ ହିଁ ଏକା କରିପାରିବ, ଆଉ କେହି ନୁହଁ। କ'ଣ କହୁଛ କାଇରା?